ହୁଏତ ଆମର ଗୁରୁ, ଗୁରୁ ପରମ୍ପରାର ଅଦ୍ୱୈତ ମତବାଦର ଶ୍ରେଷ୍ଠ ଗୁରୁ, ସନାତନ ଧର୍ମର ଧର୍ମୀୟ ଚିନ୍ତା ଚେତନାର ଦ୍ୟୋତକ ପରମ୍ପରାର ଏଇ ଯେଉଁ ଗୁରୁ, ଇଏ ଶଙ୍କର ଶଙ୍କର ବନ୍ଦେ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ବର୍ତ୍ତମାନ ରଥକୁ ବିଜେ କରିବେ, ରଥ ପରିକ୍ରମା କରିବେ ଏବଂ ରଥରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ ସମବେଦନା ରଖିବେ, ଦଣ୍ଡ ପ୍ରଦର୍ଶନ କରାଇବେ। ଏଇ ଯେଉଁ ଚିନ୍ତା ଚେତନା ରହିଛି, ଏଇ ବାତାବର୍ତ୍ତ ଭିତରେ ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କୁ ରଥକୁ ସ୍ୱାଗତ କରିବାର ମୁଦ୍ରାରେ ତାଙ୍କର ଶିଷ୍ୟ ଶିଷ୍ୟାମାନେ ହୁଏତ ତାଙ୍କ ସହିତ ମଧ୍ୟ ଶିଷ୍ୟମାନେ ହୁଏତ ରଥ ପରିକ୍ରମା କରିବେ, ରଥରେ ଦର୍ଶନ କରିବେ। ସେଇ ଚିନ୍ତାଧାରାକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରିବେ ରଥ ଉପରେ। ଇଏ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଧାରା, ଏଇ ଦିବ୍ୟ ଧାରା ଭିତରେ ଆମେମାନେ ଦର୍ଶନ କରୁଥାଇ ପ୍ରଭୁଙ୍କର ଏଇ ରଥାରୂଢ଼ ଭଗବାନଙ୍କୁ। ଏ ରଥାରୂଢ଼ ଭଗବାନ ଯେତେବେଳେ ରଥରେ ନିଜେ ବିଜେ କରି ଯାଆନ୍ତି, ଏ ରଥରେ ତାଙ୍କର ଯେଉଁ ବିଜେ କରିବାର ଯେଉଁ ଲୀଳା ଥାଏ, ସେ ଲୀଳାକୁ ଦର୍ଶନ କରିବା ନିମିତ୍ତ ଗୁରୁ ପରମ୍ପରା ସଦାସର୍ବଦା ପ୍ରଭୁଙ୍କ ପାଖରେ ମଥାନତ ହେଇ ନିଉଛାଳି ହେବାର ପରମ୍ପରା ରହିଛି। ଅନେକ ମତବାଦ, ଅନେକ ପନ୍ଥ, ଅନେକ ସମ୍ପ୍ରଦାୟ ହୁଏତ ଏ ଜାଗାକୁ ଭ୍ରମଣ କରିବାକୁ ଆସିଛନ୍ତି। କେତେବେଳେ ଦଶନାମୀ ସମ୍ପ୍ରଦାୟର ସନ୍ଥମାନେ ଆସିଛନ୍ତି ତ କେତେବେଳେ ଆସିଛନ୍ତି ଆପଣମାନଙ୍କର ନାନକ ଆଦି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶଙ୍କର ଶଙ୍କର ବନ୍ଦେ ଗୁରୁ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ବର୍ତ୍ତମାନ ପରିକ୍ରମା କରୁଛନ୍ତି ରଥ। ବୟସ ଏଠି ହାର ମାନି ଯାଇଛି। ରଥ ପରିକ୍ରମା କରି ପ୍ରଭୁଙ୍କର ଚିନ୍ତା ଚେତନାର ଉଦ୍ୟତ ଭାବଧାରାକୁ ପ୍ରକମ୍ପିତ କରିବା ନିମିତ୍ତ ନିଜେ ଆସିଛନ୍ତି ସ୍ୱୟଂ। ପ୍ରଭୁଙ୍କର ଏ ରଥକୁ ଦେଖିବେ, ତାଙ୍କର ନୀତି ନିର୍ଘଣ୍ଟ କିପରି ସୁପରିଚାଳନା କରାଯାଇଛି, କିପରି ଭାବରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ସୁମଙ୍ଗଳ ରୂପରେ ମଙ୍ଗଳ ଭାବନାର ସହିତ ପ୍ରତିପାଦିତ ହେବ, ଏହି ଚିନ୍ତାଧାରା ନେଇ ହୁଏତ ରଥରେ ରଥାରୂଢ଼ ହୋଇଛନ୍ତି ମହାଭାଗ ଏବଂ ରଥରେ ଦଣ୍ଡ ପ୍ରଣାମର ସ୍ୱରୂପରେ ଦଣ୍ଡ ପ୍ରଦର୍ଶନ କରିବେ। ପ୍ରଭୁଙ୍କର ଆସିବାର ଯେଉଁ ବିଧି, ଗୁରୁଙ୍କର ଆସିବାର ଯେଉଁ ବିଧି, ଏଇ ଯେଉଁ ପରମ୍ପରାର ବିଧି ରହିଛି, ଏ ପରମ୍ପରାର ବିଧିରେ ସ୍ୱକୀୟ ଭାବନା ଚିନ୍ତାଧାରା ଭିତରେ ୟାଙ୍କର ପ୍ରଥମତଃ ଯେଉଁ ଆଦିଶଙ୍କରାଚାର୍ଯ୍ୟ ଥିଲେ, ବ୍ରହ୍ମ ଦର୍ଶନ କରିବା ପୂର୍ବରୁ ଆଦିଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଥିଲା ଏଇଆ, ଅହଂ ବ୍ରହ୍ମସ୍ମି ଭାଷ୍ୟରେ ସେ ନିଜ ଭିତରେ ବ୍ରହ୍ମତ୍ୱର ପ୍ରତିପାଦନ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ମାତୃ କରୁଣା ଲାଭ କରି ସେ ପାଇଥିଲେ ଜ୍ଞାନ। ହଠାତ୍ ଦିନେ ମାଙ୍କୁ ଦେଖା କରିବେ ବୋଲି ସଂସାର ବୈରାଗୀ ସନ୍ନ୍ୟାସୀ ହୋଇ ଯେତେବେଳେ ସଂସାର ଛାଡ଼ି ଆସିଥିଲେ, ଦିନେ ହଠାତ୍ ମାଙ୍କୁ ଦେଖିବାର ମନ ବଳିଥିଲା ଏବଂ ମା ମଧ୍ୟ ପୁତ୍ର ଦର୍ଶନାର୍ଥୀ ହେଇଥିଲେ। ସେଇଦିନ ହୁଏତ ଯେତେବେଳେ ଆଦିଗୁରୁ ଶଙ୍କର ଶଙ୍କର ବନ୍ଦେ ନିଜ ମାଙ୍କ ପାଖକୁ ଯାଇଥିଲେ, ମାଙ୍କ ପାଖକୁ ଗଲାବେଳେ ହୁଏତ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିବା ହେତୁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିନଥିଲେ। ଗୃହ ବାହାରେ ରହିଥିଲା ବେଳେ ମା ତାଙ୍କ ପାଇଁ ସମସ୍ତ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଆଉ ସେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥିବା ସମୟରେ ମା ଯେତେବେଳେ ଅନ୍ନ ବ୍ୟଞ୍ଜନ ବାଢ଼ିଦେଲେ, ଖାଇବା ସମୟରେ କୌଣସି ବ୍ୟଞ୍ଜନ ସହିତ ଲବଣର ସଂଯୋଗ ହେଇନଥିଲା। ଆହା କି ଅପୂର୍ବ ସୁନ୍ଦର ଭାବରେ ଜାତି ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସହିତ ଜନତା ଜନାର୍ଦ୍ଦନ ନାରାୟଣ ସ୍ୱରୂପରେ ପରିକଳ୍ପନା କରି ଏକ ଆଶୀର୍ବାଦର ମୁଦ୍ରା ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରିବା ପାଇଁ ନିର୍ଦ୍ଦେଶର ଧାରା। ବୟସାଧିକ୍ୟ ହେତୁ ଚାରବାଡ଼ ଉପରେ ସତର୍କତାର ସହିତ ସତର୍କତା ଅବଲମ୍ବନ କରି ନିଜେ ଯେମିତି ଯାଇଥିଲେ ସେଇ ଭାବଧାରା ଭିତରେ ଓହ୍ଲେଇ ଆସୁଛନ୍ତି ସୁଜ୍ଞାନୀ ପଣ୍ଡିତ। ଗୀତାର ଷଷ୍ଠ ଅଧ୍ୟାୟର ମାର୍ଗକୁ ଅନୁସରଣ କରି ଇଏ ହୁଏତ ପ୍ରବୃତ୍ତି ମାର୍ଗକୁ ଛାଡ଼ି ନିବୃତ୍ତି ମାର୍ଗର ସନ୍ନ୍ୟାସୀ ହୋଇଛନ୍ତି ଏବଂ ଅନାଶ୍ରିତ କର୍ମଫଳ କାର୍ଯ୍ୟ କର୍ମ କରିବାର କରଣ କାର୍ଯ୍ୟକୁ ସମାପନ କରି ନିଜର ଯେଉଁ ସନ୍ନ୍ୟାସୀ ଯୋଗୀଙ୍କର ଭାବ ନେଇଛନ୍ତି, ସେ ଯୋଗିକ ଭାବକୁ ପ୍ରତିପାଦନ କରିବାର ଆଙ୍କର ଦୀକ୍ଷା ମନ୍ତ୍ର ହେଉଛି ଏଇଆ, ଅନାଶ୍ରିତ କର୍ମଫଳ କାର୍ଯ୍ୟଂ କର୍ମ କରୋତି କ୍ଷଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗୃଣଶ୍ଚାକ୍ରିୟ ତଂ ସନ୍ନ୍ୟାସୀ ସମିତି ପ୍ରାଦୁର୍ମୋକ୍ଷ ତଂ ବିଦ୍ଧ ପାଣ୍ଡବ ନ ହସନ୍ୟଂ ସମସ୍ତଂ ଯୋଗୀ ଭବତି କଶ୍ଚନ। ଏହି ଭାବଧାରା, ଏହି ଚିନ୍ତାଧାରା, ଏହି ଗୋଟିଏ ଶ୍ଲୋକ ତାଙ୍କ ଜୀବନର ପ୍ରତିପାଦନା ଦେଇଛି। ଦିଲ୍ଲୀରେ ମୂଳ ବାସିନ୍ଦା ହୋଇଥିଲା ବେଳେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିଛନ୍ତି ଦିଲ୍ଲୀରୁ। ମନର ଚିନ୍ତନ ଆତ୍ମବାଦୀ ଥିଲା, ଆଧ୍ୟାତ୍ମବାଦୀ ଥିଲା, ତେଣୁ ସେହି ଆଧ୍ୟାତ୍ମବାଦୀ ମାର୍ଗରେ ମାର୍ଗୀ ହୋଇଛନ୍ତି। ସମଗ୍ର ଭାରତବର୍ଷରେ ଏକ ବିଶାଳ ସମ୍ପ୍ରଦାୟର ପ୍ରତିଷ୍ଠା, ଗୋଟିଏ ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା ଏବଂ ଧର୍ମ ନିୟନ୍ତ୍ରିତ ଶୋଷଣମୁକ୍ତ, ବିନିର୍ମୁକ୍ତ, ପକ୍ଷପାତ ବିହୀନ ଦେବଭୂମି ଭାରତ ଗଠନ ସଂକଳ୍ପରେ ବ୍ରତୀ। ଏ ସଂକଳ୍ପ ସହିତ ସମଗ୍ର ସଂକଳ୍ପକୁ ନେଇ ବାରାଣାସୀର କରପାତ୍ରଜୀ ମହାଭାଗଙ୍କ ପାଖରୁ ଦର୍ଶନ ଶାସ୍ତ୍ର, ସନ୍ନ୍ୟାସ ଦୀକ୍ଷାକୁ ଗ୍ରହଣ କରିଛନ୍ତି। ବେଦ, ବେଦାନ୍ତ, ଉପନିଷଦ ଉପରେ ଗଭୀର ପାଣ୍ଡିତ୍ୟ ରହିଛି। ଗୋବର୍ଦ୍ଧନ ପୀଠର ପ୍ରାକ୍ତନ ଶଙ୍କରାଚାର୍ଯ୍ୟ ଶ୍ରୀ ନିରଞ୍ଜନ ଦେବତୀର୍ଥ ଜୀ ମହାଭାଗଙ୍କ ନିକଟରୁ ଦୀର୍ଘ 6 ବର୍ଷର ପବିତ୍ର ଧାର୍ମିକ ଶିକ୍ଷା ଏବଂ ବୈଦିକ ଗଣିତ ଶିକ୍ଷା ଲାଭ କରିଛନ୍ତି। ସ୍ୱାମୀ ଅଖଣ୍ଡାନନ୍ଦ ସରସ୍ୱତୀଜୀଙ୍କ ମହାଭାଗଙ୍କ ପାଖରୁ ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥର ଶିକ୍ଷା ପ୍ରାପ୍ତି କରିଛନ୍ତି। ହସ୍ତରେ ଯାହା ଧାରଣ କରିଛନ୍ତି ପରମ୍ପରା।
ଭାବରେ ସେ ହେଉଛି ଧର୍ମଦଣ୍ଡ। ଯେଉଁ ଧର୍ମଦଣ୍ଡ ଭାବରେ ଶ୍ରୀଯନ୍ତ୍ର ପ୍ରତ୍ୟେକ ଦିନ 1001 ମନ୍ତ୍ରରେ ମନ୍ତ୍ରିତ ଦୀକ୍ଷିତ ଶ୍ରୀଯନ୍ତ୍ର ରହିଛି। ତନ୍ମଧ୍ୟରେ ଯଜ୍ଞୋପବୀତକୁ ଆଭରଣ ଦିଆଯାଇଛି। ଯେଉଁ ଯଜ୍ଞୋପବୀତ ଇଏ 8 ଦଣ୍ଡ, 10 ଦଣ୍ଡ ଏବଂ 12 ଦଣ୍ଡ ଗଣ୍ଠିଯୁକ୍ତ ଏକ ବାଉଁଶ ଗଣ୍ଠି ସହିତ ଦଣ୍ଡ ସହିତ ଏକ ଧର୍ମଦଣ୍ଡ ବା ବିଷ୍ଣୁଦଣ୍ଡ ବୋଲିକିରି ୟାକୁ କୁହାଯାଇଥାଏ। ୟା ଉପରେ ଯଜ୍ଞୋପବୀତ ଦ୍ୱାରା ବ୍ରହ୍ମମଣ୍ଡଳ ସ୍ଥାପନା କରାଯାଇଥାଏ। ସେ ବ୍ରହ୍ମମଣ୍ଡଳ ମଧ୍ୟରେ ଶ୍ରୀଯନ୍ତ୍ର ପୂଜିତ ହୁଅନ୍ତି। ଆଉ ଶ୍ରୀଯନ୍ତ୍ରକୁ ପ୍ରତ୍ୟେକ ଦିନ 1001 ମନ୍ତ୍ରରେ ୟାକୁ ମନ୍ତ୍ରିତ କରାଯାଏ। ସେଇ ମନ୍ତ୍ରିତ ଦଣ୍ଡ ସହିତ ବିରାଜିତ ହୁଅନ୍ତି ରଥରେ। ଏ ରଥର ପରମ୍ପରାରେ ରଥର ବିଧି ଏବଂ ଜଗନ୍ନାଥ ଧର୍ମର ପରମ୍ପରାଗତ ସମସ୍ତ ପ୍ରକାର ନୀତି ବିଧି ପରିଚାଳନାର ଦାୟିତ୍ୱ ୟାଙ୍କ ପାଖରେ ରହିଛି। ଇଏ ହେଉଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ପ୍ରଭୁ ଶଙ୍କର, ଶଙ୍କର ବନ୍ଦେ ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ। ଏବଂ ପ୍ରତ୍ୟେକଟି ରଥକୁ ପରିକ୍ରମା କରିବେ। ତିନି ରଥରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ପ୍ରତିବେଦନା, ନିଜର ସମବେଦନା ପ୍ରତିପାଦନ କରିବେ। ଦଣ୍ଡଧାରୀ ସନ୍ନ୍ୟାସୀ ହେଇଥିବା ହେତୁ ଏମାନଙ୍କ ପାଇଁ ପ୍ରଣିପାତ ଯଦିଓ ମନା, ତେଣୁ ପ୍ରଣିପାତ ବିନାଶନ ପୂର୍ବକ ଧର୍ମ ଦଣ୍ଡକୁ ପ୍ରଦର୍ଶନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁତ୍ୱର ପ୍ରତିପାଦନା କରିବା ପାଇଁ ଗୁରୁ ପରମ୍ପରାର ଅଦ୍ୱୈତ ଗୁରୁ, ଗୁରୁ ପରମ୍ପରାର ଅଦ୍ୱୈତ ନିବାସୀ ଗୁରୁ ପରମ୍ପରା ଏବଂ ସନାତନ ଧର୍ମର ଧର୍ମୀୟ ଚିନ୍ତା ଚେତନାର ଅଦ୍ୱୈତ ଗୁରୁ ଶଙ୍କର, ଶଙ୍କର ବନ୍ଦେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ରଥରେ। ଆଉ ସେଇ ଭାବନାର ଉଚ୍ଚାଟ ଭିତରେ ହୁଏତ ୟାଙ୍କର ଗୁରୁ ଦୀକ୍ଷାର ମାର୍ଗ ହେଉଛି ଏଇଆ, ଅନନ୍ତ ସଂସାର ସମୁଦ୍ର ତାର ନେଇ ଦେଖୁଛନ୍ତି ଆପଣମାନେ ଧର୍ମଦଣ୍ଡ। ଏଇ ଯେଉଁ ଦଣ୍ଡ ଦେଖୁଛନ୍ତି, ଇଏ ହେଉଛି ଧର୍ମଦଣ୍ଡ। ଆଉ ଇଏ ଧର୍ମଦଣ୍ଡ ସହିତ ଯାହା ମୁଁ ଯେମିତି କହିଲି, ଏଥିମଧ୍ୟରେ ଶ୍ରୀଯନ୍ତ୍ର ସ୍ଥାପିତ ହୋଇଛନ୍ତି ଏବଂ ଯଜ୍ଞୋପବୀତ ସାହାଯ୍ୟରେ ମଣ୍ଡଳ ଗଠନ କରାଯାଇଛି। ଏବଂ ସେ ଶ୍ରୀଯନ୍ତ୍ର ପ୍ରତ୍ୟେକ ଦିନ, ସେ ଶ୍ରୀଯନ୍ତ୍ର ହେଉଛନ୍ତି ଜୀବନ୍ତ ଶ୍ରୀଯନ୍ତ୍ର, 1001 ମନ୍ତ୍ରରେ ପ୍ରତ୍ୟେକ ଦିନ ଶ୍ରୀସୂକ୍ତ ସହିତ ଏ ମନ୍ତ୍ରକୁ ମନ୍ତ୍ରାୟିତ କରାଯାଇଥାଏ ଦଣ୍ଡକୁ। ଆଉ ମନ୍ତ୍ର ହେଉଛି ଏଇଆ, ଅନନ୍ତ ସଂସାର ସମୁଦ୍ର ତାର ନୌକାୟିତାଭ୍ୟାଂ ଗୁରୁ ଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜ୍ୟ ପୂଜନାଭ୍ୟାಂ ବୋଧ ପ୍ରଦକ୍ଷା ଦ୍ରୁତ ମୋକ୍ଷଦାଭ୍ୟାଂ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାଂ, ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାଂ। ଗୁରୁଙ୍କ ଉଦ୍ଦେଶ୍ୟରେ ଆସିଥିବା ଭକ୍ତମଣ୍ଡଳୀ ମଧ୍ୟ, ଯେଉଁମାନେ ଗୁରୁଙ୍କର ମଠରୁ ନିଜେ ଆସିଛନ୍ତି, ସେମାନେ ମଧ୍ୟ ରଥ ପରିକ୍ରମା କରିବାର ବିଧି ରହିଛି। ଆଉ ସେଇ ବିଧି ଅନୁସାରେ ଯେଉଁ କଥା କହୁଥିଲେ, ନିର୍ବାଣ ମାର୍ଗର ସନ୍ନ୍ୟାସୀ ହେବା ପାଇଁ ଗଲାବେଳେ ସେଦିନ ଶଙ୍କର ଶଙ୍କର ବନ୍ଦେ ନିଜ ମାଆଙ୍କ ପାଖରୁ ଯେଉଁ ଜ୍ଞାନ ଲାଭ କରିଥିଲେ, କୌଣସି ପ୍ରକାର ଦ୍ରବ୍ୟ ବା କୌଣସି ପ୍ରକାର ବ୍ୟଞ୍ଜନରେ ସେଦିନ ଲବଣ ଯୁକ୍ତ କରିନଥିଲେ ମା। ଯେତେବେଳେ ଖାଇବା ଆରମ୍ଭ କଲେ, ଲବଣ ପଡ଼ିନାହିଁ ବୋଲି ଲବଣ ମାଗିବାକୁ ଯାଆନ୍ତେ, ମା ସେଦିନ ଦୀକ୍ଷା ଉଚିତ ଦୀକ୍ଷା ସମ୍ପର୍କରେ ପଚାରିଥିଲେ। କହିଲେ, ହଇରେ ସନ୍ନ୍ୟାସୀ ହେଇଛୁ, ଏପର୍ଯ୍ୟନ୍ତ ତ ଆସକ୍ତି ଯାଇନି, ସଂସାର ବାସନା ତ୍ୟାଗ କରିପାରିନୁ, ଏପର୍ଯ୍ୟନ୍ତ ଖାଦ୍ୟରେ ସ୍ୱାଦ ଚାଖୁଛୁ। ଯଦି ସ୍ୱାଦ ଚାଖୁଛୁ ଖାଦ୍ୟରେ, କି ସନ୍ନ୍ୟାସୀ ହେଇଛୁ ରେ ତୁ? କେଉଁ ସନ୍ନ୍ୟାସ ଧର୍ମପନ୍ଥା ଗ୍ରହଣ କରିଛୁ? ସେଇଠୁ ହୁଏତ ଶଙ୍କରଙ୍କର ଆଖି ଖୋଲି ଯାଇଥିଲା। ମୁକ୍ତ ଚକ୍ଷୁ ନିର୍ବାଣ କରି ଶଙ୍କର ସେଇଦିନଠୁ ଆଉ କେବେ ଘରକୁ ଫେରିନଥିଲେ। ମାଆକୁ କଥା ଦେଇ ଆସିଥିଲେ ସଜଳ ନୟନରେ। ମା କହିଥିଲା, ପୁଅରେ, ଯଦି ହୁଏତ ମୁଁ କେବେ ନିର୍ବାଣ ପ୍ରାପ୍ତି, ନିର୍ବାଣ ମୋକ୍ଷରେ ଯାଏ, କେବଳ ମୋ ସମାଧି ସମୟରେ ଉପସ୍ଥିତ ରହିବୁ। ସେଇଆ ହିଁ ହେଇଥିଲା ଶଙ୍କରଙ୍କ ଭାଗ୍ୟରେ। ମାଙ୍କର ସମାଧିରେ ଯାଇ ଯୋଗଦାନ କରିଥିଲେ ସତ, ଆଉ କେବେ ଘରକୁ ଫେରିନଥିଲେ। ଏଇ ଚିନ୍ତା ଚେତନା ଭିତରେ ହୁଏତ ଏଇ ଯେଉଁ ପରମ୍ପରା ପ୍ରତିଗଠିତ ହେଇ ଆସିଛି, ଇଏ ସନ୍ନ୍ୟାସ ପରମ୍ପରାର ଏକ ଅନବଦ୍ୟ ପରମ୍ପରା। ଦୁଇ ଶିଷ୍ୟଙ୍କ ମଧ୍ୟରେ ଆସୁଛନ୍ତି। ଆଗରେ ପାଟଯୋଶୀ ମହାନାୟକ ଅଛନ୍ତି। ପାଟଯୋଶୀ ହେଉଛନ୍ତି ଇଏ ଛତିଶା ନିଯୋଗର ମହାନାୟକ। ସେ ମଧ୍ୟ ଆଗରେ ହସ୍ତ ଧରିକିରି ନେଇକରି ଆସୁଛନ୍ତି ସତର୍କତାର ସହିତ ଏ ଚାରବାଡ଼ ଉପରୁ। ହୁଏତ ବୟସର ବାର୍ଦ୍ଧକ୍ୟତା ପରିପ୍ରକାଶ ହେଇଛି, କିନ୍ତୁ ମନ ଭିତରେ ସେଇ ଚଞ୍ଚକତା ଅଛି, ସେଇ ଦୀକ୍ଷାର ଭାବନା ଅଛି, ସେଇ ଜ୍ଞାନ ପରମ୍ପରାର ମୋକ୍ଷତା ରହିଛି। ଆଉ ସେଇ ମୋକ୍ଷତାକୁ ପ୍ରତିପାଦନ କରି ଗୁରୁକୁଳ ପରମ୍ପରାର ଶ୍ରେଷ୍ଠ ଗୁରୁତ୍ୱକୁ ବହନ କରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ ଆପ୍ତ ବାକ୍ୟକୁ ପ୍ରତିପାଦନ କରିବାକୁ ଗୁରୁଙ୍କ ଭିତରେ ବ୍ରହ୍ମତ୍ୱ, ଗୁରୁଙ୍କ ଭିତରେ ହୁଏତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିବିଧା ମୂର୍ତ୍ତିଙ୍କର ଦର୍ଶନର ବାକ୍ୟକୁ ନେଇ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଯିଏ ଆଲୋକର ବାର୍ତ୍ତା ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ଗୁରୁ। ଆଉ ଜୀବନର ପ୍ରତ୍ୟେକଟି ମାର୍ଗରେ ଗୁରୁ ହିଁ ହେଉଛନ୍ତି ଶ୍ରେଷ୍ଠ ମାର୍ଗ। ଯିଏ ଶିଷ୍ୟକୁ ହୁଏତ ପିତାମାତା ଜନ୍ମ ଦେଇଥାନ୍ତି ସତ, ପ୍ରତିପାଳନର ମାର୍ଗରେ ଯିଏ ପ୍ରତିପାଳିତ କରେ ସେ ହେଉଛନ୍ତି ଗୁରୁ।